ନମସ୍କାର ଦର୍ଶକ ବନ୍ଧୁ, ଘରର ମଙ୍ଗଳ ପାଇଁ ମୟୂର ପରକୁ ଏହି ପାଞ୍ଚଟି ସ୍ଥାନରେ ରଖିଦିଅନ୍ତୁ। ଘରେ ବଇଁଶୀ ସହିତ ମୟୂର ପର ରଖିଲେ ପରିବାରରେ ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ରୁହେ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଯଦି ଘରେ ନକାରାତ୍ମକତା ଅଧିକ ଥାଏ, ତେବେ ମୟୂର ପରକୁ ଉପରୁ ତଳକୁ ଜୋରରେ ହଲାଇବା ଉଚିତ। ଏହାଦ୍ୱାରା ନକାରାତ୍ମକତା ଦୂରେଇ ଯାଏ ଏବଂ ସକାରାତ୍ମକତା ଘରକୁ ପ୍ରବେଶ କରିଥାଏ। ଘରର ପାଞ୍ଚଟି ସ୍ଥାନ ଅଛି ଯେଉଁଠି ମୟୂର ପର ରଖିଲେ ଘରେ ନକାରାତ୍ମକତା ବଢ଼ିଥାଏ ଏବଂ ମାତା ଲକ୍ଷ୍ମୀ ଘରେ ସ୍ଥାୟୀ ରୂପରେ ବାସ କରନ୍ତି। ପ୍ରଥମତଃ, ଗଣେଶ ଉତ୍ସବ ଆସିବା ପୂର୍ବରୁ ହିଁ ମୟୂର ପରକୁ ଘରର ଏପରି ସ୍ଥାନରେ ଲଗାଇ ଦିଅନ୍ତୁ, ଯାହାକି ସବୁ ଲୋକଙ୍କ ନଜରରେ ପଡ଼ିବ। କାରଣ ମୟୂର ପର ନକାରାତ୍ମକତାକୁ ଅବଶିଷ୍ଟ କରିଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ରାମବାଣ ସଦୃଶ ହୋଇଥାଏ। ତନ୍ତ୍ର ମନ୍ତ୍ର କରିଥିବା ବ୍ୟକ୍ତି ଯଦି ନିଜ ପୁସ୍ତକ ମଧ୍ୟରେ ଏହା ରଖେ, ତେବେ ଏହାର ଅନେକ ଭଲ ଫାଇଦା ମିଳିଥାଏ। ରାହୁ କେତୁ ଭଳି ଗ୍ରହଦୋଷ ମଧ୍ୟ ଦୂରେଇ ଯାଏ। ଆପଣଙ୍କ ଘରେ ଯଦି ଛୋଟ ପିଲା ଜିଦି ହେଇଗଲେ, ମୟୂର ପରରେ ପଙ୍ଖା କରନ୍ତୁ, ଦେଖିବେ ତାର ସ୍ୱଭାବ ଧୀରେ ଧୀରେ ବଦଳିଯିବ। ଛୋଟ ପିଲାଙ୍କ ନଜର ଦୋଷ ଦୂର କରିବା ପାଇଁ ରୂପାର ତାବିଜ ମଧ୍ୟରେ ମୟୂର ପର ରଖି ତାହାକୁ ଛୋଟ ପିଲାର ମୁଣ୍ଡ ତଳେ ରଖିବା ଉଚିତ। ଘରର ମୁରବୀ ଲୋକମାନେ ମୟୂର ପରକୁ ନିଜ ତକିଆ ତଳେ ରଖନ୍ତୁ। ଏହାଦ୍ୱାରା କୌଣସି ପ୍ରକାରର ମନ୍ଦ ଚିନ୍ତାଧାରା କିମ୍ବା ଖରାପ ସ୍ୱପ୍ନ ଆସିବ ନାହିଁ। ପାଠପଢ଼ାରେ ଦୁର୍ବଳ ଥିବା ପିଲାର ପଢ଼ା ଘରେ ପ୍ରଥମେ ମୟୂର ପର ଲଗାନ୍ତୁ କିମ୍ବା ଯେଉଁ ବିଷୟରେ ସେ ଦୁର୍ବଳ, ସେହି ବିଷୟ ବହି ମଧ୍ୟରେ ମୟୂର ପରି ରଖିଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଚମତ୍କାର ହେବ। ଅନେକ ସମୟରେ ଘରର ବଡ଼ ଲୋକ କୌଣସି କାମକୁ ହାତକୁ ନିଅନ୍ତି, ମାତ୍ର ତାହା ଶେଷ କରିପାରନ୍ତି ନାହିଁ, ବରଂ କାର୍ଯ୍ୟ ଶେଷରେ ଅଟକିଯାଏ। ତେଣୁ ଶୋଇବା ରୁମ୍ରେ ମୟୂର ପର ରଖିଲେ ଏହି ସମସ୍ୟା ଦୂର ହୋଇଥାଏ। ବ୍ୟାପାର କ୍ଷେତ୍ରରେ ଦୋକାନର ପୂର୍ବ ଓ ଦକ୍ଷିଣ ଦିଗରେ ମୟୂର ପର ଲଗାଇଲେ କୌଣସି କ୍ଷତି ହୁଏ ନାହିଁ। ନିଜ ପର୍ସ କିମ୍ବା ଡାଏରୀରେ ମୟୂର ପର ରଖିଲେ ରାହୁ ଦୋଷ କ୍ଷତି କରିପାରେ ନାହିଁ ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।